ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D Star Juli Educational YouTube channel.
ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର ଗୋଟେ ପୋଏମ୍ଟେ ଅଛି, ପଢ଼ିବା। ପୋଏମ୍ର ନାଁ ହେଉଛି ଦ କାଇଣ୍ଡେଷ୍ଟ ଟ୍ରି। କାଇଣ୍ଡେଷ୍ଟ ଟ୍ରି ବା kind, sorry, The Kind Tree. Kind କହିଲେ କ'ଣ ବୁଝୁଛେ? କାଇଣ୍ଡ ମାନେ ଦୟାଳୁ, ଟ୍ରି ମାନେ ଗଛ। ଦ କାଇଣ୍ଡ ଟ୍ରି, ଦୟାଳୁ ଗଛ। ଏଟା ମାନେ ଟାଇଟେଲଟା ପ୍ରଯୁଜ୍ୟ, କାରଣ ଆମେ ସମସ୍ତେ ଜାଣିଛେ ଯେ ଗଛ ଆମକୁ ବହୁତ ସାରା ଉପକାର କରୁଛି ଆମ ପାଇଁ। ତ ସେଇ ପୋଏମ୍ଟିର ନାଁ ହେଉଛି ଦ କାଇଣ୍ଡ ଟ୍ରି। ତେଣୁ ଚାଲନ୍ତୁ ଦେଖିବା କ'ଣ ଦେଇଛି। Do you like trees? ତୁମେ ଟ୍ରିଜ୍ ଗୁଡ଼ିକୁ ପସନ୍ଦ କର କି ବା ଗଛ ଗୁଡ଼ିକୁ ପସନ୍ଦ କର କି? What do trees give people? ଗଛ ଆମକୁ କ'ଣ ସବୁ ଦେଉଛି ବା ଗଛ କ'ଣ କ'ଣ ସବୁ ଲୋକମାନଙ୍କୁ ଦିଏ, ଏମିତି କ୍ୱେଶ୍ଚିନ୍ ପଚରା ହେଇଛି ପ୍ରି ରିଡ଼ିଂରେ। Do you think they are kind? Why? ତୁମେ ଭାବୁଛ କି ସେମାନେ କାଇଣ୍ଡ ବୋଲି? ତ କାହିଁକି ଭାବୁଛ? କାହିଁକି ଭାବୁଛ? କାରଣ ତମେମାନେ ଜାଣିଛ, ଗଛ ଆମକୁ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ୱେରେ ଆମକୁ ସାହାଯ୍ୟ କରୁଛି। ଯେମିତିକି ଆମକୁ ଫୁଲ ଦେଉଛି, ଫଳ ଦେଉଛି, ଛାୟା ପ୍ରଦାନ କରୁଛି, କାଠ ଦେଉଛି, ବିଭିନ୍ନ ଔଷଧ ଦେଉଛି। ତ ଏବେ ଆମେ ଟେକ୍ସଟ ଦେଖିବା କ'ଣ ଦେଇଛି। Read the poem silently and answer the questions that follow. Trees are the kindest things I know. ଆଚ୍ଛା, କ'ଣ ଦେଇଛି ପୋଏମ୍ଟି? Trees are the kindest things I know. They don't harm and they simply grow and spread a shade for sleepy cows and gather birds among the boughs. ତ ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି, "Trees are the kindest things I know." ସେ ଏଠି ପୋଏଟ୍ ଯିଏ କହିଛନ୍ତି, ସେ କହିଛନ୍ତି ଯେ ମୋ ଜାଣିବାରେ ଟ୍ରିଜ୍ ମାନେ ବା ଗଛ ଗୁଡ଼ିକ ହେଉଛନ୍ତି ସବୁଠାରୁ ଦୟାଳୁ। ଗଛ ଗୁଡ଼ିକ ଆମକୁ ଯେହେତୁ ବିଭିନ୍ନ ପ୍ରକାରର ସାହାଯ୍ୟ କରନ୍ତି, ତେଣୁ ତାଙ୍କୁ ସେ ଦୟାଳୁ ବୋଲି କହିଛନ୍ତି। ଦେ don't harm, ସେମାନେ କେବେ କ୍ଷତି ପହଞ୍ଚାନ୍ତି ନାହିଁ। ଆଣ୍ଡ they simply grow, ସେମାନେ କେବଳ ତାଙ୍କ ରାସ୍ତାରେ ସେମାନେ ବଢ଼ି ବଢ଼ି ଚାଲନ୍ତି। ସେମାନେ କାହାର କେବେ କ୍ଷତି କରନ୍ତି ନାହିଁ। କେବେ ଶୁଣିଛ ଗଛ କାହାର କେବେ କ୍ଷତି କରିବାର? କରିନି। ତ ବରଂ କ୍ଷତି କରିବା ପରିବର୍ତ୍ତେ ସେ ମଣିଷ ସମାଜକୁ ବହୁତ ସାରା ସାହାଯ୍ୟ ପ୍ରଦାନ କରିଥାନ୍ତି। And spread a shade for sleepy cows. Sleepy cows ମାନେ ଶୋଇଥିବା ଯେଉଁ ଗାଈ ଗୁଡ଼ିକ, ମାନେ ବିଭିନ୍ନ ପ୍ରକାର ପଶୁମାନଙ୍କୁ, କେବଳ କାଉଜ୍ ନୁହେଁ, ବିଭିନ୍ନ ପ୍ରକାର ପଶୁମାନଙ୍କୁ ସେ ସେଡ୍ ପ୍ରଦାନ କରନ୍ତି ବା ଛାୟା ପ୍ରଦାନ କରନ୍ତି। ତାଙ୍କ ଛାଇରେ, ଗଛର ଛାଇରେ ଯାଇକି କେବଳ ଗାଈ ନୁହଁ, ପଶୁ ପକ୍ଷୀ, ଗଛ, ମଣିଷ ସମସ୍ତେ ଯାଇକି ବସନ୍ତି। ଖରାଦିନ ସମୟରେ ଟିକେ ମନେ ପକାଅ, ଖରା ସମୟରେ କେତେ ମାନେ ଲୋକମାନେ ଯାଇକି ରାସ୍ତାରେ, ବାଟୋଇ ମାନେ ଯାଇକି ଗଛର ଛାଇ ତଳେ ବସନ୍ତି ନା ବସନ୍ତିନି? ତାପରେ ଦେଇଛି, and gather birds among the boughs. ତାର ଯେଉଁ ଗଛର ଯେଉଁ ବଫ୍ସ ଥାଏ ବା ଗଛର ଯେଉଁ ବ୍ରାଞ୍ଚ, ବଫ୍ ମିନ୍ସ ସେଠି ହେଉଛି ବ୍ରାଞ୍ଚ ବା ଗଛର ଡାଳ। And gather birds among the boughs, ଗଛ ମଧ୍ୟରେ ଯେଉଁ ଡାଳ ମଧ୍ୟରେ ଯାଇକି ପକ୍ଷୀମାନେ ବସନ୍ତି, ତାଙ୍କର ଘର ଭାବିକି ମାନେ ତାଙ୍କ ନିଜ ସେମାନେ ସେଠି ଆରାମ ନିଅନ୍ତି ଗଛର ଡାଳରେ ବସିକି। They are the first when days began, ଯେତେବେଳେ ଦିନ ମାନେ ଗୋଟେ ଦିନ ଆରମ୍ଭ ହୋଇଥାଏ, ସେମାନେ ହେଉଛନ୍ତି ପ୍ରଥମ to touch the beams of morning sun. ସୂର୍ଯ୍ୟଙ୍କର ଯେଉଁ ମର୍ଣ୍ଣିଂ ମାନେ ସକାଳୁ ଯେତେବେଳେ ସୂର୍ଯ୍ୟ ମାନେ ଫାଷ୍ଟ ଦେଖାଯାନ୍ତି, ଉଦୟ ହୁଅନ୍ତି, ତାଙ୍କୁ ପ୍ରଥମେ ଟଚ୍ କରନ୍ତି କିଏ ନା ଟ୍ରିଜ୍ ମାନେ। They are the last to hold the nights. ସେମାନେ ହେଉଛନ୍ତି ଶେଷ ଯେଉଁମାନେ କି ରାତି ମାନେ କ'ଣ, ଆମେ ଯେତେବେଳେ ରାତି ହେଇଯାଉଛି, ଆମେ ସମସ୍ତେ ଘରେ ସମସ୍ତେ ରହୁଛେ, ଘର ଭିତରେ ରହୁଛେ ନା ରହୁନେ? କିନ୍ତୁ ଗଛମାନେ ଠିକ୍ ସେମିତି ସୂର୍ଯ୍ୟଙ୍କର କିରଣ ଫାଷ୍ଟ ତାଙ୍କ ଉପରେ ପଡ଼ୁଛି ଆଉ ସେମାନେ ରାତିର ବହୁ ରାତି ସମୟରେ ମଧ୍ୟ ସେଇ ଯେଉଁ ଲାଷ୍ଟରେ ସେମାନେ ହିଁ ରହୁଛନ୍ତି। ସେ ସେଇଟା କବି ଏଇଠି କହିବାକୁ ଚାହୁଁଛନ୍ତି ଯେ ସେମାନେ ପ୍ରଥମେ ସୂର୍ଯ୍ୟ କିରଣକୁ ଦେଖୁଛନ୍ତି ଏବଂ ରାତିରେ ଶେଷ ପର୍ଯ୍ୟନ୍ତ ହିଁ ସେମାନେ ରହୁଛନ୍ତି। When evening changes into night, ଯେତେବେଳେ ସନ୍ଧ୍ୟା ଚେଞ୍ଜ ହେଇଯାଏ, ପରିବର୍ତ୍ତନ ହୋଇଯାଏ କେଉଁଠିକି ନା ରାତ୍ରିରେ ପରିବର୍ତ୍ତନ ହୁଏ, ସେମାନେ ପ୍ରଥମେ ତାକୁ ମଧ୍ୟ ପ୍ରଥମେ ଉପଭୋଗ କରନ୍ତି ବା ପ୍ରଥମେ ସେମାନେ ହିଁ ତାକୁ ଦେଖନ୍ତି। And when a moon floats on the sky, ଯେତେବେଳେ ସେ ଏଠି କୁହାଯାଇଛି when A Moon, ଯେତେବେଳେ ଜଣେ ଗୋଟେ ଚନ୍ଦ୍ର, ମୁନ୍ ମାନେ କ'ଣ? ଚନ୍ଦ୍ର, ଜହ୍ନ। Moon floats on the sky, ଆକାଶରେ ଫ୍ଲୋଟ୍ସ, ସେ କ'ଣ ଯେଉଁ ଆକାଶରେ କ'ଣ ଭାସେ କି?
ଭାସେନି ମାନେ ଯେତେବେଳେ ସେମାନେ ଆମକୁ ଦେଖାଯାଏ, ସେଇଟା ସେ କହିଛନ୍ତି। When a moon floats on the sky, ମାନେ ଭାସିବା ଭଳି ଯେତେବେଳେ ଅନୁଭବ ହୁଏ, they hum a drowsy lullaby. Hum ମାନେ ସେମାନେ ଗୁଣୁ ଗୁଣୁ ହୋଇକି ଗାଇଥାନ୍ତି। କ'ଣ, କିଏ ଗାଇଥାନ୍ତି ନା ଗଛ ଗୁଡ଼ିକ। ଗଛ ଗୁଡ଼ିକ ଯେଉଁ ପବନ ହେଲେ ଯେଉଁ ସାଉଣ୍ଡ ହୁଏନି, ଶୁଣିଥିବ, ପତ୍ରର ସାଉଣ୍ଡ, ମାନେ ଗଛର ଡାଳର ଡାଳ ବାଡ଼େଇ ହେଇକି ମାନେ ଭଲ ଗୋଟେ ମାନେ ମନକୁ ଗୋଟେ ଆରାମ ପ୍ରଦାନ କରେନି, ଭଲ ଅନୁଭବ ହୁଏନି? ତ ସେଇଟା ସେ କହିଛନ୍ତି, when a moon floats on the sky, they hum a drowsy lullaby. Drowsy ମାନେ ନିଦ୍ରାରେ ଥିବା। ଦେ ହମ୍, ସେମାନେ ଗୁଣୁ ଗୁଣୁ କରନ୍ତି ଗଛ ଗୁଡ଼ିକ। ଡ୍ରାଉଜି ଲୁଲାବି। ଲୁଲାବି ହେଉଛି ଯେମିତିକି ଆମର ରାଇମ୍ସ ଗାଇକି ଗାଆନ୍ତି ଛୋଟ ପିଲାଙ୍କୁ, ଯେମିତି ଧୋରେ ବାଇଆ ଧୋ ଗୀତ ଗୋଟେ, ସେମିତି ଛୋଟ ପିଲାଙ୍କୁ ଟିକେ ଲୋରି ଗାଇକି ଗାଇଲେ, ଶୁଆଇ ଦେଲେ ସେମାନେ ଶୋଇଯାଆନ୍ତିନି ଆରାମସେ? ତ ଠିକ୍ ସେମିତି ସେମାନେ କରନ୍ତି ବୋଲି ଏଠି ଆମର ପୋଏଟ୍ ଏକ୍ସପ୍ରେସ୍ କରିଛନ୍ତି। Of sleepy children long ago, trees are the kindest things I know. ଯେଉଁମାନେ ପିଲାମାନେ ଶୋଇପଡ଼ନ୍ତି, ସେମାନେ ଯେଉଁ ଗଛର ପବନରେ ସେମାନେ ଶୋଇବାକୁ, ମାନେ ଏଇ ଯେଉଁ ସାଉଣ୍ଡକୁ ସେମାନେ ଯେଉଁ କବି କ'ଣ କରିଛନ୍ତି ନା ଗୀତ ସହିତ ତୁଳନା କରିଛନ୍ତି, କମ୍ପେୟାର କରିଛନ୍ତି। ତ ସେ କହିଛନ୍ତି ଯେ ଏ ପବନର ଯେଉଁ ଗଛର ଯେଉଁ ପବନ ସମୟରେ ଯେଉଁ ଗୀତଟି ହୁଏ ବା ଯେଉଁ ସେମାନେ ଲୋରି ଗାଇଲା ଭଳିଆ ତାଙ୍କୁ ଫିଲ୍ ହୁଏ ଆଉ ସେମାନେ ଶୋଇଯାଆନ୍ତି ପିଲାମାନେ। Trees are the kindest things I know. ସେଥିପାଇଁ ସେ କହିଛନ୍ତି ଗଛ ଗୁଡ଼ିକ ହେଉଛନ୍ତି ସବୁଠାରୁ ଦୟାଳୁ। ମୋ ଜାଣିବାରେ ଗଛ ଗୁଡ଼ିକ ହେଉଛନ୍ତି ସବୁଠାରୁ ଦୟାଳୁ। ଏଇଟା ଆମର କବି କହିଛନ୍ତି ବା ପୋଏଟ୍ ଏହିଭଳି ଭାବରେ ତାଙ୍କର ମନ୍ତବ୍ୟ ଏଠି ପ୍ରଦାନ କରିଛନ୍ତି। ତ ଏଇ ପୋଏମ୍ରୁ ଆମେ କ'ଣ ଶିଖିଲେ ନା ଯେହେତୁ ଗଛ ବା ବୃକ୍ଷ ଗୁଡ଼ିକ ଆମକୁ ବିଭିନ୍ନ ପ୍ରକାରରେ ସାହାଯ୍ୟ କରୁଛନ୍ତି, ତ ସେମାନଙ୍କର ସୁରକ୍ଷା ଆମର ଦାୟିତ୍ୱ। ତ ସେମାନଙ୍କୁ ଆମେ ମଧ୍ୟ ଆମେ ସବୁବେଳେ ଆମେ ସବୁ ଗଛ ଲଗାଇବା ଉଚିତ ଏବଂ ତା'ର ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ବିଷୟଟିକୁ ଆମେ ଏକ୍ସପ୍ଲେନ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.